ନମସ୍କାର ବନ୍ଧୁଗଣ, ଆସନ୍ତା ଖରିଫ ବିପଣନ ବର୍ଷ 2025-26 ପାଇଁ ଚାଷୀ ପଞ୍ଜୀକରଣ ପଦ୍ଧତି ଆରମ୍ଭ ହୋଇଛି। ଖରିଫ ବିପଣନ ବର୍ଷ 2025-26 ପାଇଁ ଧାନ କ୍ରୟ ଆସନ୍ତା ନଭେମ୍ବର 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। କେବଳ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ସରକାର ଧାନ ସଂଗ୍ରହ କରିବେ। ଏଥିପାଇଁ ଚାଷୀମାନେ ନିକଟସ୍ଥ ଅନୁମୋଦିତ ପ୍ୟାକ୍ସ, ଲ୍ୟାମ୍ପସ୍, SHG group କିମ୍ବା ପାଣି ପଞ୍ଚାୟତମାନଙ୍କରେ ଆଗୁଆ ପଞ୍ଜୀକରଣ କରିପାରିବେ। ଚଳିତ ଖରିଫ ଋତୁରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ ନୂତନ ଭାବେ ହେବ। ଚାଷୀ ଏବଂ ଭାଗ ଚାଷୀଙ୍କ ଆଧାର eKYC ମାଧ୍ୟମରେ ଚାଷୀ ପଞ୍ଜୀକରଣ କରାଯିବ। ସରକାରଙ୍କୁ ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟପତ୍ର। ଧାନ ବିକ୍ରୟ ସମୟରେ ଆଧାର ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କ ବାୟୋମେଟ୍ରିକ୍ ଚିହ୍ନଟୀକରଣ ବା eKYC ଅବଲମ୍ବନ କରାଯିବ। ଭାଗଚାଷୀମାନଙ୍କ ପାଇଁ ଜମି ମାଲିକଙ୍କ ସହମତି ପତ୍ର ଏବଂ ମୃତ କିମ୍ବା ଯୁଗ୍ମ ପଟା କ୍ଷେତ୍ରରେ ଖାତାଦାରଙ୍କ ସହମତି ପତ୍ରକୁ ପି ପାସ୍ରେ ଅପଲୋଡ଼ କରାଯିବ। ପଞ୍ଜୀକୃତ ଚାଷୀଙ୍କୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଆଧାର eKYC ହୋଇଥିବା ବ୍ୟାଙ୍କ ଖାତା ଜରିଏ ଧାନ ବିକ୍ରୟରେ ପ୍ରାପ୍ୟ ପ୍ରଦାନ କରାଯିବ। କ୍ରୟକାରୀ ସମିତି ମାନେ ଅର୍ଥାତ୍ ପ୍ୟାକ୍ସ, ଲ୍ୟାମ୍ପସ୍ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କିମ୍ବା ପାଣି ପଞ୍ଚାୟତ ହୁଅନ୍ତୁ, ଅଧିକରୁ ଅଧିକ ପ୍ରକୃତ ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥାରେ ସାମିଲ କରିବେ। ସରକାର ପ୍ରକୃତ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଏବଂ ଭାଗ ଚାଷୀମାନଙ୍କ ଉତ୍ପାଦିତ ଧାନର କ୍ରୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ, ନମସ୍କାର।